ଜଣେ ବିଧବା ଆଦିବାସୀ ମହିଳାଙ୍କ 10 ମାସର ବାର୍ଦ୍ଧକ୍ୟ ଭତ୍ତା ହଡପ କରିବା ଅଭିଯୋଗରେ ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତରେ। ପଞ୍ଚାୟତର 9 ନମ୍ବର ୱାର୍ଡର ବାସିନ୍ଦା ଅଞ୍ଜଳି ମୁର୍ମୁଙ୍କ ସ୍ୱାମୀ ରବୀନ୍ଦ୍ର ମୁର୍ମୁ 2 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଅଞ୍ଜଳି ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ବିଧବା ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ତେବେ 2 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ଅଞ୍ଜଳି ଭତ୍ତା ପାଇନଥିଲେ। ଏ ସଂକ୍ରାନ୍ତରେ ଅଞ୍ଜଳି ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ରାଜଙ୍କୁ ବାରମ୍ବାର ସାକ୍ଷାତ କରିଥିଲେ ମଧ୍ୟ ପ୍ରତିଥର ସାନ୍ତ୍ୱନା ପାଇ ଫେରିଆସୁଥିଲେ। ତେଣୁ ବାଧ୍ୟ ହୋଇ ଅଞ୍ଜଳି ସୁଗ ସରପଞ୍ଚ ଜୟନ୍ତୀ ପରିଡ଼ାଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସରପଞ୍ଚ ଏ ସଂକ୍ରାନ୍ତରେ ବ୍ଲକ କାର୍ଯ୍ୟାଳୟରେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ବ୍ଲକ କାର୍ଯ୍ୟାଳୟ ରେକର୍ଡ ଅନୁସାରେ ଗତ ଫେବୃଆରୀ 2023 ମସିହାରୁ ଅଞ୍ଜଳି ବିଧବା ଭତ୍ତା ପାଉଛନ୍ତି ବୋଲି ସାମାଜିକ ସୁରକ୍ଷା ଅଧିକାରୀ କହିଥିଲେ। ତେବେ ଏ ସଂକ୍ରାନ୍ତରେ ଅଞ୍ଜଳି ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରି ନିରାଶ ହେବା ପରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେନ୍ଦ୍ର ରାଜ ତରବରିଆ ଭାବେ ଅଞ୍ଜଳିଙ୍କ ଘରେ ପହଞ୍ଚି ଅଞ୍ଜଳିଙ୍କ 10 ମାସର ଭତ୍ତା ଦେବାକୁ ଜଳେଶ୍ୱର ବିଡିଓ ପଠାଇଛନ୍ତି ବୋଲି କହିବା ସହ ଭତ୍ତା ନେବାକୁ ବାଧ୍ୟ କରିଥିଲେ। ମାତ୍ର ଅଞ୍ଜଳି ଓ କେତେକ ଗ୍ରାମବାସୀ ଦେବେନ୍ଦ୍ରଙ୍କୁ ଅଟକ ରଖିବା ସହିତ ସୁଗ ସରପଞ୍ଚ ଜୟନ୍ତୀ ପରିଡ଼ାଙ୍କୁ ଖବର ଦେଇଥିଲେ। ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବ୍ଲକ ପ୍ରଶାସନକୁ ଜଣାଇଥିଲେ। ହେଲେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେବା ସହ ନୀଳଗିରି ବ୍ଲକକୁ ଦେବେନ୍ଦ୍ରଙ୍କ ବଦଳି ହୋଇଯାଇଥିବା କଥା କହିଛନ୍ତି।
ଆମର ଏକ୍ସପିଓ ଦେବେନ୍ଦ୍ର ରାଜ ବାବୁ।
ଏକ୍ସପିଓ।
ଏକ୍ସପିଓ ସେ 2 ମାସ ହେଲା ଯଦିଓ ଚେଞ୍ଜ ହେଇକି ଗଲେଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି। ତ ସିଏ ଆସି ଅଞ୍ଜଳି ମୁର୍ମୁ ଘରକୁ ଆସିକି ସିଏ ଭତ୍ତା ଦେବା ପାଇଁକି ଆସିଥିଲେ। ତେଣୁ ସିଏ କହିଲେ ଯେ ନା, ଗାଁ ଲୋକକୁ ନ ଜଣେଇକି ମୁଁ ଭତ୍ତା ସେମିତି ନେବିନି। ତ ସିଏ ମୋତେ ଖବର ଦେଇଥିଲେ, ଆମର ତାଙ୍କ ୱାର୍ଡ଼ର 9 ନମ୍ବର ୱାର୍ଡ଼ ମେମ୍ବରକୁ ଖବର ଦେଇଥିଲେ। ତ ତାଙ୍କର ସାହିର, ତାଙ୍କ ଆଦିବାସୀ ସାହିର ସମସ୍ତେ ତାଙ୍କୁ ଘେରଉ ରଖିଛନ୍ତି। ତ ଏ ବିଷୟରେ ଆମେ ବ୍ଲକକୁ ଅବଗତ କଲେ, ବିଡ଼ିଓକୁ ଅବଗତ କଲେ, ବିଡ଼ିଓ ଆସିବେନି କହିଲେ। ତ ଏବେ ଉପରୁ ଚାପ ପଡ଼ିଛି, କେହି ଏତେ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନର ଦେଖା ନାହିଁ। ଖାଲି ଗୋଟେ ଅଞ୍ଜଳି ମୁର୍ମୁ ନୁହେଁ, ଏମିତି ବହୁତ ଅଞ୍ଜଳି ମୁର୍ମୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନ ଆଇଚନ୍ ପଇସା ଦେଇ, ବ୍ଲକକୁ ଯାଇଥିଲେ, ବ୍ଲକରୁ ଆଇଲାକୁ ଆଇଚନ୍ ଆଜି ପଇସା ଦେଇତେ।
ପଇସା ଦେବା ପାଇଁ?
ହୁଁ।
ଆଚ୍ଛା, କେତେ ମାସର ପଇସା ଯାଚିଛନ୍ତି ସେ?
କେତେ ମାସରେ ଯାଚିଛନ୍ ମୁଁ କହିପାରିବିନି। ପଇସା ଦେବେ କହିଛେ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।